Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପିଟି ହେଉଛି ପୋଟଳ ଆଳୁ ରସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ପୋଟଳ। ପୋଟଳକୁ ଭଲ ଭାବରେ ଧୋଇ ମୁଁ ଏମିତି କାଟି ନେଇଛି। ଗୋଟେ ବଡ଼ ଆଳୁ, ଅଦା, ରସୁଣ, ପିଆଜ ଓ କଞ୍ଚା ଲଙ୍କାର ପେଷ୍ଟ, ଟମାଟୋ ପ୍ୟୁରି। ଗୋଟେ ପିଆଜକୁ ମୁଁ ଏମିତି ସରୁ ସରୁ କାଟି ନେଇଛି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଗୋଟା ମସଲାରେ ମୁଁ ଏଠି ନେଇଛି ଜିରା ଗୋଟେ ଚାମଚ, କିଛି ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚ ଏବଂ ତେଲ। ପୋଟଳରେ ଏବେ ହଳଦୀ, କିଛି ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀରେ ଭଲ ଭାବରେ ପୋଟଳକୁ ଗୋଳେଇ ନେଇଛି। ଏବେ ଆଳୁକୁ ମଧ୍ୟ ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଏବେ ଆମର ଗରମ ହେଇଗଲାଣି। ଏବେ କିଛି ରିଫାଇନ୍ ତେଲ ଦେଇଦେବ। ଲୁଣ ହଳଦୀରେ ଗୋଳେଇ ରଖିଥିବା ପୋଟଳକୁ ଏବେ ଆମେ ଦେଇଦେବା ଏବଂ ଭଲ ଭାବରେ ଭାଜିବା। ଆପଣ ଚାହିଁଲେ ୟାକୁ ଛାଣି ବି ପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ପୋଟଳ। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ିଦେବା। ଏଥିରେ ଆଳୁ ମଧ୍ୟ ଦେଇଦେବା। ଆଳୁକୁ ଭଲ ଭାବରେ ଭାଜିବା। ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ଏବେ ଗୋଟା ମସଲାକୁ ଆଡ଼୍ କରିଦେବା। କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ଆମେ ରଖିଥିଲେ, ତାକୁ ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ଟିକେ କଷି ନେବା। ଏବେ ସବୁ ପାଉଡ଼ର ମସଲା ଆଡ଼୍ କରିଦେଇଛି। ଏବେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପୋଟଳ ଏବଂ ଆଳୁକୁ ଆଡ଼୍ କରିଦେବା। ୟାକୁ ମଧ୍ୟ ଭଲ ଭାବରେ ଆମେ କଷିବା। ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କଷିବା ଭଲ ଭାବରେ। ଦେଖନ୍ତୁ, ଆଳୁ ପୋଟଳ ମଧ୍ୟ ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଦେବେ, କେତିକି ବହଳିଆ ରଖିବେ କି ପତଳା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରନ୍ତୁ ପୋଟଳ ଆଳୁ ରସା।